ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 11/4/25 ଶୁକ୍ରବାର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍କୁ ଦେଖିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ସର୍କଲ ସମୟ ମୁକ୍ତ ବାର୍ତ୍ତାଳାପ କରିବେ। ପରିଷ୍କାର ପରିଚ୍ଛନ୍ନତାକୁ ଆଧାର କରିକି ଶାରୀରିକ ବିକାଶ, ବିକାଶର ଦିଗ, ମୁଖ୍ୟ ଧାରଣା, ପରିଷ୍କାର ପରିଚ୍ଛନ୍ନତା ଆଧାରିତ ମୁକ୍ତ କଥୋପକଥନ କରିବେ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେବେ ଓ ମୁକ୍ତ ବାର୍ତ୍ତାଳାପ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଗୋଲାକାରରେ ବସାଇ ପୋଷାକ, ନଖ ଓ କେଶ ନିରୀକ୍ଷଣ କରିବି ଓ ମୁକ୍ତ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା କଠିନ ଓ ନରମ ବସ୍ତୁ ଚିହ୍ନଟ କରିବେ। ବିକାଶର ଦିଗ ଶାରୀରିକ ବିକାଶ, CG 2 C 2.5। ସ୍ପର୍ଶ ଦ୍ୱାରା ନରମ ଓ କଠିନ ବସ୍ତୁ ଦର୍ଶାଇବେ। ପିଲାମାନେ ବିଭିନ୍ନ ବସ୍ତୁକୁ ଛୁଇଁ ହାତକୁ ଟାଣ ଲାଗୁଛି କି ନରମ ଲାଗୁଛି କହିବେ। କାର୍ଯ୍ୟରେ ପ୍ରତ୍ୟେକ ଶିକ୍ଷାର୍ଥୀକୁ ପାଖକୁ ଡାକି କହିବି, ଜିନିଷକୁ ଛୁଇଁ ହାତକୁ କିପରି ଲାଗୁଛି କୁହ। କିଛି ବସ୍ତୁ ନେଇଥିବି, ଯେମିତିକି ଅଟା, ଗୋଡ଼ି, ଫୁଲ, କାଠି, ଆହୁରି ଅନ୍ୟାନ୍ୟ ଜିନିଷ ପରିବେଶରୁ ନେଇକି ତାଙ୍କୁ ଧାରଣା ଦେବି, କଠିନ ଆଉ ନରମର ଧାରଣା ଦେବି। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ ମୁଁ ବି ପାରିବି, ଏଲୋ କୋଡ଼୍ SW 3.3। କାର୍ଯ୍ୟକଳାପରେ ନିଜର ସ୍ୱାଧୀନତା ପ୍ରଦର୍ଶନ କରିବେ। ପିଲାମାନେ ଭିଡ଼ିଓ ଦେଖିବେ ଓ ମନପସନ୍ଦର କାର୍ଯ୍ୟ କରିବେ ଓ ଅଟା ଚକଟାରେ ବିଭିନ୍ନ ଜିନିଷ ତିଆରି କରିବେ। କାର୍ଯ୍ୟରେ ପିଲାମାନଙ୍କୁ you ଆକୃତିରେ ବସାଇ ଶିଶୁକେନ୍ଦ୍ରିକ ଭିଡ଼ିଓ ଦେଖାଇବି ଆଉ ଅଟା ଚକଟା ଦେଇ ମନରୁ ଜିନିଷ ତିଆରି କରିବାକୁ କହିବି। ଅଟା ଚକଟା ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ଚିତ୍ର 3ର ଆଲୋଚନା କରିବା। ECL 5.1 ହେଲା ୟେଲୋ କୋଡ଼୍। ବିଭିନ୍ନ ଯାନବାହନକୁ ଚିହ୍ନଟ କରିବେ। ପିଲାମାନେ ବିଭିନ୍ନ ଯାନବାହନ ଗୁଡ଼ିକୁ ଚିହ୍ନିବେ ଓ ନାମ କହିବେ। ପୃଷ୍ଠା 4ରେ ଥିବା ଚିତ୍ରଗୁଡ଼ିକୁ ଦେଖାଇ ଯାନବାହନ ଗୁଡ଼ିକୁ ଚିହ୍ନାଇବି। ପ୍ରସଙ୍ଗ ଭିତ୍ତିକ ଚିତ୍ର ହେଲା TLM। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା ଉପର ଆଉ ତଳର ଧାରଣା ପାଇବେ ଆଉ କାର୍ଯ୍ୟଫର୍ଦ୍ଦ 2 ପୂରଣ କରିବେ, ଯେଉଁଟା ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର। ବିକାଶର ଦିଗ ବୌଦ୍ଧିକ ବିକାଶ, CG 8 C 8.8। ଉପର ଆଉ ତଳେ ଥିବା ବସ୍ତୁ ଚିହ୍ନଟ କରିବେ। ପିଲାମାନେ ଚିତ୍ର ଓ ବସ୍ତୁ ମାଧ୍ୟମରେ ଉପର ଆଉ ତଳର ଧାରଣା ପାଇବେ। କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 2 କରିବେ। ପରିବେଶରେ ଥିବା ବସ୍ତୁ ବ୍ୟବହାର କରି ଉପର ଆଉ ତଳର ଧାରଣା ଦେବି। କାର୍ଯ୍ୟଫର୍ଦ୍ଦ 2 ପୂରଣ କରାଇବି। ବସ୍ତୁ କାର୍ଯ୍ୟପୁସ୍ତିକା ହେଲା TLM। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ଚାଲ ବଲ୍ ଖେଳିବା। ECL 13.1 ହେଲା ୟେଲୋ କୋଡ଼୍। ଶିକ୍ଷକ ଓ ନୂତନ ସାଙ୍ଗସାଥିମାନଙ୍କ ସହିତ ବାର୍ତ୍ତାଳାପ କରିବ। ପିଲାମାନେ ଘରକୁ ଆସୁଥିବା ଅତିଥିମାନଙ୍କ ସମ୍ପର୍କରେ ଆଲୋଚନା କରିବେ। କାର୍ଯ୍ୟରେ ପିଲାମାନଙ୍କୁ ଗୋଲ ଆକୃତିରେ ବସାଇ ଜଣକୁ ବଲ୍ ଦେବି। ତାଳି ମାରିଲେ ବଲ୍ ଯାହା ପାଖେ ଥିବ ତାକୁ ପ୍ରଶ୍ନ ପଚାରିବି। ମାନେ ବଲ୍ଟାକୁ ପାସ୍ କରିବେ ଜଣେ ଆଉ ଜଣେ ତା ପାଖ ପିଲାକୁ ଏମିତି ଦେଇ ଚାଲିଥିବେ। ତାଳି ମାରିଲେ ଯାହା ପାଖରେ ବଲ୍ ଥିବ ତାକୁ ପ୍ରଶ୍ନ ପଚାରିବି, ତୁମ ଘରକୁ କିଏ ସବୁ ଆସନ୍ତି? ତୁମ ପାଇଁ କ'ଣ ସବୁ ଆଣନ୍ତି? ତୁମ ମା ତାଙ୍କୁ କ'ଣ ସବୁ ଖାଇବାକୁ ଦିଅନ୍ତି? ସେ ତୁମ ସହିତ କ'ଣ କଥା ହୁଅନ୍ତି? ଏଇସବୁ ପ୍ରଶ୍ନ ପଚାରି କାର୍ଯ୍ୟଟିକୁ କରାଇବି। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ, ପାଠ 4 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟପୁସ୍ତିକାର ECL 15.4 ହେଲା ୟେଲୋ କୋଡ଼୍। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ପିଲାମାନେ ଅକ୍ଷର ନେଇ ଶବ୍ଦ ଗଢ଼ିବେ, ମାତ୍ରା ଯୋଡ଼ି ଅକ୍ଷର ପଢ଼ିବେ ଆଉ ଲେଖିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଭୁଲ ଥିଲେ ସଂଶୋଧନ କରିବି। କାର୍ଯ୍ୟପୁସ୍ତିକା ହେଲା TLM। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ଶିଶୁ ବାଟିକାର ହେଲା ଚିତ୍ରରେ ରଙ୍ଗ ଦେବେ। କଳା ସୌନ୍ଦର୍ଯ୍ୟବୋଧ ଓ ସୃଜନାତ୍ମକ ବିକାଶ ହେଲା ବିକାଶର ଦିଗ, CG 12 C 12.3। ଚିତ୍ର ଦେଖି ସଠିକ୍ ରଙ୍ଗ ଦେବେ। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଅଙ୍କାଯାଇଥିବା ଫୁଲରେ ସଠିକ୍ ରଙ୍ଗ ଦେବେ। କାର୍ଯ୍ୟରେ କିଛି ଫୁଲର ଆଉଟଲାଇନ୍ କରି ଶିକ୍ଷାର୍ଥୀଙ୍କୁ ଦେଇ ସଠିକ୍ ରଙ୍ଗ ଦେବାକୁ କହିବି, ଯେମିତିକି ପଦ୍ମ ଫୁଲ, ମନ୍ଦାର ଫୁଲ, କନିଅର ଫୁଲ। ସେମାନେ କ'ଣ ସଠିକ୍ ରଙ୍ଗ ତା ଦେହରେ ଦେବେ, କେଉଁ ଫୁଲ କେଉଁ ରଙ୍ଗ। କାର୍ଯ୍ୟଫର୍ଦ୍ଦ ଆଉ ରଙ୍ଗ ହେଲା TLM। ପ୍ରଥମ ଶ୍ରେଣୀ DG 3, କିଏ କିପରି ଶବ୍ଦ କରେ। IL 3.2 ହେଲା ୟେଲୋ କୋଡ଼୍। ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ଚିହ୍ନିବେ। ପିଲାମାନେ ଗୀତଟିକୁ ଅଭିନୟ କରି ଗାଇବେ ଓ ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ଅଭିନୟ ମାଧ୍ୟମରେ ଦେଖାଇବେ। କାର୍ଯ୍ୟରେ ଗୀତ ମାଧ୍ୟମରେ ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ଚିହ୍ନାଇବି। ଯେଉଁ ଗୀତ ଚାର୍ଟ ଅଛି, କାଉ କରେ କା କା, କୁକୁର ଭୋ ଭୋ, ଏଇ ଗୀତଟାକୁ ଅଭିନୟ ମାଧ୍ୟମରେ ଗାଇବି ଆଉ ପିଲାଙ୍କୁ ମୋ ସହିତ ଗାଇବା ପାଇଁ କହିବି। ତାପରେ ବିଭିନ୍ନ ପ୍ରଶ୍ନ ପଚାରିବି। କାଉ କିପରି ବୋବାଏ, କେଉଁ ପକ୍ଷୀର ସ୍ୱର ମଧୁର, ଭୋ ଭୋ କିଏ କରେ, ରାତି ପାଇଲେ କିଏ ଆମକୁ ନିଦରୁ ଉଠାଏ ଇତ୍ୟାଦି। ଗୀତ ଚାର୍ଟ ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ଚିତ୍ରକୁ ଚିହ୍ନିବା, ସପ୍ତାହ 1 ଦିବସ 4ର କାର୍ଯ୍ୟ କରିବେ। ବୌଦ୍ଧିକ ବିକାଶ M207 ହେଲା ୟେଲୋ କୋଡ଼୍। ଅଭ୍ୟାସ କାର୍ଯ୍ୟରୁ 3 ଆଉ 4 ନମ୍ବର କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ବିଭିନ୍ନ ଆକୃତି ଅଙ୍କନ କରିବେ ଓ ବିଭିନ୍ନ ଆକୃତି ଥିବା ଜିନିଷର ନାମ ଲେଖିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଆଉ ଭୁଲ ଥିଲେ ସଂଶୋଧନ କରିବି। ବୋତଲ, ଠିପି, ସ୍କେଲ, ରବର ଇତ୍ୟାଦି ଏଗୁଡ଼ାକ ସବୁ ନେଇକି ତାଙ୍କୁ ଆକୃତି ଅଙ୍କନ କରାଇବି ଆଉ କାର୍ଯ୍ୟଭିତ୍ତିକ ହେଲା TLM। ତ ଇଏ ଥିଲା 11 ତାରିଖର ଲେସନ୍ ନୋଟ୍।